ରାୟଗଡ଼ା ଜିଲ୍ଲାର କାଶୀପୁର ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛି। ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷ୍ପଦର ଗାଁର 5 ଜଣ ଶିଶୁ ମାର କୋଳ ଶୂନ୍ୟ କରି ଚାଲିଗଲେ। ଡିପ୍ଥେରିଆ ରୋଗ କାହିଁକି ହେଲା, ଏହାର କାରଣ ଖୋଜିବାରେ ସ୍ୱାସ୍ଥ୍ୟ ବିଭାଗ ଦିନ ରାତି ଏକ କରିଦେଇଛି। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ପୁଣି ଚର୍ଚ୍ଚାରେ କାଶୀପୁର।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ପାଖାପାଖି 100 କିଲୋମିଟର ଦୂର କାଶୀପୁର ବ୍ଲକର ମନୁଷ୍ପଦର ଗାଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସୀମାନ୍ତରେ ଥିବା ଏହି ଗାଁରେ 55ଟି ପେଙ୍ଗ ସମ୍ପ୍ରଦାୟର ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ପାଦଚଲା ରାସ୍ତାଟିଏ ନାହିଁ। ରାୟଗଡ଼ାରୁ ଟିକିରି ଦେଇ ଡି ମୁର୍କା ଯିବା ପରେ ଆଉ ରାସ୍ତା ନାହିଁ। ସତେ ଯେମିତି ଡି ମୁର୍କା ଗାଁ ପରେ ବିକାଶ ଅଟକି ଯାଇଛି। ତିନୋଟି ନାଳ ସହିତ ପଥୁରିଆ ରାସ୍ତା ଦେଇ ଆମେ ପହଞ୍ଚିଥିଲୁ ଏହି ଅପହଞ୍ଚ ଇଲାକାରେ।
5 ଜଣ ମରିଗଲେଣି ଆଉ 5 ଜଣ ଆରେ ଡାକ୍ତରଖାନାରେ ରହିଛନ୍ତି। ବ୍ରହ୍ମପୁରରେ 3 ଜଣ, ରାୟଗଡ଼ାରେ 3 ଜଣ। ମଇଳା ପାଣି ପିଉଛୁ ବୋଲି ଜଣାପଡ଼ୁନାହିଁ ନା କି କିଛି ବୋଲି ଆମେ ଜଣାପଡ଼ୁନୁ। ତେବେ ଆମକୁ ବୋରିଂ ଗୋଟେ ନିଶ୍ଚିତ ଦରକାର ଆଉ ରାସ୍ତା ଗୋଟେ ଦରକାର। ଆମର ବୁଢ଼ାବୁଢ଼ୀ ବତାଣି ଯିବି ବୋଲେ ବି ସେମାନେ ବର୍ଷା ମାସେ ଡଙ୍ଗାସିଲ ଗଲେ 15 କିଲୋମିଟର ଗଲେ ସରି, ସେମାନେ ଫେରସ୍ତ ହେବା ବେଲେ କୁ ନଦୀ ଚେକଲେ ସରି ବାଟେ ଘାଟେ 2 ଅଲି 3 ଅଲି ସହି କରି ପଳାଉଛନ୍ତି। କି ଆମେ ଚାଉଳ ଆଣି ଯିବୁ ବୋଲେ ମଧ୍ୟ ସେ ଆମେ ଡଙ୍ଗାସିଲରେ ଗଲେ ସେ ଆମେ ବି 2 ଅଲି 3 ଅଲି ସହିକିନା ଖା ସେ ଚାଉଳକୁ ଆମ ଘରକୁ ଆଣିକରି ପିଲା ପିଲାମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦେଉ।
ଏଥିରେ ଆମର ଅନେକ ସମସ୍ୟା ରହିଛି। ଯେଉଁ ରାସ୍ତାର ବ୍ୟବସ୍ଥା ନାହିଁ, ଏଠି ରାସ୍ତା ହେଉଛି ମାନେ ପୁରା ମଣିଷ ଚାଲିବାକୁ ଚାଲିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିବା ତ ଦୂର କଥା। କିନ୍ତୁ ସେଥିରେ ଆମର ଯେଉଁ ରାସ୍ତା ଯେହେତୁ ବ୍ୟବସ୍ଥା ନାହିଁ, ସେଥିପାଇଁ ଆମର ଯେଉଁ ରୋଗୀମାନେ ଡଙ୍ଗାସିଲ 15 କିଲୋମିଟର ଯିବେ, ସେଥିରେ ଯଦି ସେମାନେ ଯିବେ ବର୍ଷା ଟାଇମ୍ରେ ଏମିତି ହେଉଛି ମାନେ 3ଟା ନାଳ ଅଛି, ସେଇ 3ଟା ନାଳରୁ ଯଦି ପାଣି ଭର୍ତ୍ତି ହେଇଗଲା ତାହେଲେ ଜଳବନ୍ଦୀ ହେଇକରି ଏ ଗାଁରେ ରହିବାକୁ ପଡ଼ୁଛି। ଆଉ ଏଠାରେ ଦେଖାଗଲା ଯେ ଆମର ଯେଉଁ ସ୍କୁଲ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଅନେକ ଅସୁବିଧା ଏଥିରେ ରହିଛି। ଚାଉଳ ପାଇଁ ସେମାନେ ମୁଣ୍ଡରେ ବୋହିକି ଆଣିବେ 15 କିଲୋମିଟର, ସେ ଜାଗାରେ କେମିତି ଆଣିବେ? ଆଉ ମଣିଷ ଚାଲିବାକୁ ମାନେ କଷ୍ଟ ଏତେ ରାସ୍ତା। ତେଣୁକରି ବୁଢ଼ାବୁଢ଼ୀ ଭତ୍ତା ଆଣିବାକୁ ବୁଢ଼ାବୁଢ଼ୀ ଲୋକମାନେ କ'ଣ ଯାଇପାରିବେ 15 କିଲୋମିଟର? ମାନେ ସେ ନଦୀ ଘାଟ ସବୁ ଡେଇଁକିରି ଯିବାକୁ ପଡ଼ିବ। ସେଥିପାଇଁ ଅନେକ ଅସୁବିଧା ରହିଛି। ତେଣୁକରି ପ୍ରଶାସନ ଆଗକୁ ଏ ଗାଁକୁ କେମିତି ବିକାଶ ହେବ ତା'ର ବ୍ୟବସ୍ଥା କଲେ ଆମେ ଖୁସି ହେବୁ।
ଏହି ଗାଁ କାହିଁକି ସମଗ୍ର କାଶୀପୁର ବ୍ଲକରେ ଏବେ ଆତଙ୍କ, ଲୋକଙ୍କ ଭିତରେ କୋକୁଆ ଭୟ। ଚଳିତ ମାସ 3 ତାରିଖ ଦିନ ପ୍ରଥମେ ମନୋଜପଦର ଗାଁରେ ଶିଶୁମାନଙ୍କ ଗଳା ଫୁଲିଲା। ଜ୍ୱରରେ ପୀଡ଼ିତ ହେବା ପରେ ଶିଶୁ ମୃତ୍ୟୁ ମୁଖରେ ପଡ଼ିଲେ। ସଚେତନତାର ଅଭାବରୁ ପ୍ରଥମେ ଗ୍ରାମବାସୀ ଗୁଣିଆ ଦିଶାରୀର ସହାୟକ ନେଇଥିଲେ। ଚଳିତ ମାସ 6 ତାରିଖ ଦିନ 9 ବର୍ଷୀୟା ପୂର୍ଣ୍ଣି ମାଝୀ, 8 ତାରିଖ ଦିନ 12 ବର୍ଷର ଦାସୀ ମାଝୀ, 9 ତାରିଖରେ 6 ବର୍ଷର ନରେନ୍ଦ୍ର ମାଝୀ ଓ 11 ତାରିଖ ଦିନ ମହେନ୍ଦ୍ର ମାଝୀ ଓ କାଳିରାମ ମାଝୀଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଘନ ଘନ ବୈଠକ, ରୋଗ ଚିହ୍ନଟ କରାଗଲା। ପରେ ରୋଗର ନିରାକରଣ ସହିତ ସଂକ୍ରମଣକୁ ନିର୍ମୂଳ କରିବାକୁ ଉଦ୍ୟମ ଜାରି ରହିଛି।
ମୋର ଗାଁରେ 4 ଜଣ ମରିଗଲା ଆଜ୍ଞା। 4 ଜଣକୁ ସେ ପିଲାକୁ ମୋର କେମିତି କେମିତି ହେଇକରି ମରୁଛନ୍ତି। ସେ ପିଲାମାନଙ୍କୁ ଆମେ ଏଠି ଆଣୁଛୁ। ସେ ଏବେ ଡାକ୍ତର ମାନେ ଔଷଧ ଦେଉଛନ୍ତି ଏ କହିବା ପାଇଁ। ହଁ, ଗାଲ ଏକା ପୁଲି କରି ସେ ପଟ ପଟ କନେ ମରି ଯାଉଛନ୍ତି ଆଜ୍ଞା।
କାଲି ଠୋଟି ପୁଲି କରିକା ସେ ମରି ଯାଉଛନ୍ତି ସାର୍। ସେ କିଛି ହେଉନାହିଁ, ପେଟ ପାଣି ବି ସେ ଖାଇପାରୁନାହିଁ। ସେ ଟଟି ପୁଲି କରିକା ଏଟା ସବୁ ଭିତରେ ଘା ହେଇକରିକା ମରି ଯାଉଛନ୍ତି। ସେ କେ କେ 4 ଦିନ, କେ କେ 5 ଦିନ ହେଇଛନ୍ତି ସାର୍। ବୁଢ଼ା ମନକେ ନାଇଁ ତା ସାର୍, ବୁଢ଼ା ମନକୁ ହେଉନାହିଁ, ଖାଲି ପିଲାମାନଙ୍କୁ ସେ ଶୁଡ଼ିଆ ପିଲାମାନଙ୍କୁ ସବୁ ହେଇଯାଉଛି।
ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି କୌଣସି ମୌଳିକ ସୁବିଧା। ନାହିଁ ନାହିଁରେ ରହିଛି ମନୁଷ୍ପଦର ଗାଁ। ପିଇବା ପାଣି ପାଇଁ ଲୋକ ଏଠି ଡହଳ ବିକଳ।
ଗାଁକୁ ଯିବା ପାଇଁ ଥିବା ଚିତ୍ର ଅନେକ କିଛି ବୟାନ କରୁଛି। ଗାଁରେ ସମସ୍ୟାର ପାହାଡ଼ ଠିଆ ହୋଇଛି। ରାସ୍ତାଘାଟ, ପିଇବା ପାଣି, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଜୁଳି ଆଲୁଅ ଏସବୁ କିଛି ନାହିଁ। ବିଧବା ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ 15 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ବର୍ଷା ଦିନେ ଗାଁରେ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି।
15 କିଲୋମିଟର ହେବ। ରାସ୍ତାଘାଟ ଠିକ୍ ନାହିଁ, ଭଲ ନାହିଁ। କି କିଛା ନଦୀର ପାଣି ଖାଉଛୁ। ବୋରିଂ ନାହିଁ, ପାଇପ୍ ନାହିଁ, କରେଣ୍ଟ ନାହିଁ, ସ୍କୁଲ ନାହିଁ। ବସ୍ତା ପାଇଁ ତ ଯାଉଛୁ, ଡଙ୍ଗା ଯାଉଛୁ, 15 କିଲୋମିଟର ଲାଗୁଛି। ଯାଉଛୁ ଆସୁଛୁ, କେତେ ବର୍ଷା ଅନ୍ଧାରକୁ ବାଟେ ଘାଟେ ଶୋଇକରି ଆସୁଛନ୍ତି ଗୁମା ମୁର୍କା।
ପିଇବା ପାଇଁ ପାଣି ବି ନାହିଁ, ନଦୀର ପାଣି ପିଉଛୁ। ତାପରେ ମାର୍କେଟ କି କୌଣସି ମେଡ଼ିକାଲ ଯିବା ପାଇଁ ରାସ୍ତା ବି ନାହିଁ। ତାପରେ କରେଣ୍ଟ ଦିଆହେଇଛି, କିନ୍ତୁ କରେଣ୍ଟ 3 ବର୍ଷ ହେଲା ଦେଉନାହାନ୍ତି, ଛାଡ଼ୁନାହାନ୍ତି। ପାଠ ପଢ଼ିବା ପାଇଁ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ସ୍କୁଲ ଯିବା ପାଇଁ ବି ବହୁତ ବାଟ ଦୂର ହୋଇଯାଉଛି।
ମୁଁ ଏଠି ସବୁଦିନ ଘର ଭିଜିଟ୍ କରୁଛୁ, ସବୁ ଟେଷ୍ଟ କରୁଛୁ, ଆଉ ଏଠି ସବୁ ଲୋକର ଦେହ ଭଲ ଅଛି କି ନାହିଁ ବୋଲି ଦେଖୁଛୁ। ସାର୍ମାନେ ବି ଆଜିକୁ ସପ୍ତାହଟି ହେଲା ସବୁଦିନ ଆସୁଛନ୍ତି ଆଉ ମେଡ଼ିସିନ ପତ୍ର ଦେଉଛନ୍ତି। ପ୍ରତିଦିନ ଟେଷ୍ଟ କରୁଛୁ ଡୋର୍ କୁ ଡୋର୍ ଆଉ କଣ୍ଟାକ୍ଟ ଡୋଜ୍ ଦେଉଛୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନୁଷ୍ପଦର ଘଟଣା ସମ୍ପର୍କରେ ଟ୍ୱିଟ୍ କରିବା ପରେ ଗାଁରେ ସ୍ୱାସ୍ଥ୍ୟକର୍ମୀ ଡେରା ପକାଇଥିଲେ। ସ୍ୱାସ୍ଥ୍ୟକର୍ମୀ ଗାଁରେ ଘରେ ଘରେ ପଶି ଶିଶୁଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିଛନ୍ତି। କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତର ଡି ମୁର୍କା ହେଲ୍ଥ ସବ୍ ସେଣ୍ଟରର 18ଟି ଗାଁରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଗଲା। ଖୋଜି ଖୋଜି ସମସ୍ତଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ଗତ 24 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘଟଣା ନେଇ ଭର୍ଚୁଆଲରେ ସମୀକ୍ଷା କରିଥିଲେ। ୟା ଭିତରେ ଡିପ୍ଥେରିଆ ପଡ଼ୋଶୀ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଲାଣି। କୋରାପୁଟ ଜିଲ୍ଲା ବନ୍ଧୁଗାଁର ଜଣେ ଆକ୍ରାନ୍ତ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଆରମ୍ଭ ହେବ, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ ଲୋକ ବି ଇନଭଲ୍ଭ ରହିବେ। ହେଲ୍ଥ ଛାଡ଼ିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଲୋକମାନେ ପ୍ରେଜେଣ୍ଟ ରହିବେ ଏବଂ ଏକାଥରକେ ସବୁ କାମ ଚାଲିବ। ମ୍ୟାଲେରିଆ ଡିଟେକ୍ସନ୍ ହେବ, ଟିବିର ସ୍ପୁଟମ୍ ଏକ୍ଜାମିନେସନ୍ ବି ହେବ, ଯେଉଁମାନଙ୍କର ଆନିମିଆ ଅଛି ସେମାନଙ୍କୁ ଫଲିଫର ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା ସହିତ ଯେଉଁମାନଙ୍କର ମ୍ୟାଲେରିଆ ଅଛି ସ୍ଲାଇଡ଼ ଅଣାଯିବ। ସବୁ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିବ।
ପ୍ରଥମତଃ ଆମର ଯେଉଁ ଗାଁ ଗୁଡ଼ାକରେ ଆଉଟବ୍ରେକ୍ ହେଇଥିଲା, ଯେଉଁ ଦୁଇଟା ଗାଁ ମନୋଜପଦର ଆଉ ଜି ମୁର୍କା ଗାଁଟା, ଯେଉଁ ବଦଲିଝରନ ସବ୍ ସେଣ୍ଟର ଅଣ୍ଡରରେ ସେ ଦୁଇଟା ଗାଁ ଥିଲା, ସେଇ ଦୁଇଟାରେ ଆମର ରେଗୁଲାର ସର୍ଭିଲାନ୍ସ ଜାରି ରହିଛି। ଆଉ ସେଥିରେ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆଉ କିଛି ନୂଆ କେସ୍ ବା ସସ୍ପେକ୍ଟ କିଛି ବି ବାହାରି ନାହାନ୍ତି। ଆମର ଟୋଟାଲ ପପୁଲେସନକୁ, ସେଇ ଦୁଇଟା ଗାଁର ଟୋଟାଲ ପପୁଲେସନକୁ ଆମେ ପ୍ରୋଫାଇଲାକ୍ଟିକ୍ ଡୋଜ୍, ଆଣ୍ଟିବାୟୋଟିକ୍ ଡୋଜ୍ଟା ଏଜିଥ୍ରୋମାଇସିନ୍ ସମସ୍ତଙ୍କୁ ଏଜ୍ ପର୍ ଏଜ୍ ଆଣ୍ଡ ତାଙ୍କର ୱେଟ୍ ଅନୁସାରେ ସମସ୍ତଙ୍କୁ ଆମେ ଦେଇସାରିଛୁ। ଆଉ ସେଠି ଆମର ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ଦୁଇଟା ଗାଁର ଏଜ୍ ପର୍ ଗାଇଡ଼ଲାଇନ୍ ଆମେ ବୟସ ଅନୁପାତରେ ଯେଉଁ ବୟସରେ ଯେଉଁ ଟୀକା ଦେବା କଥା ସେଇ ଅନୁସାରେ ସେମାନଙ୍କୁ ଦିଆଯାଇଛି। ଆଉ ଟୋଟାଲ ଆମର ଆକ୍ଚୁଆଲି ଯେଉଁଟା ପ୍ରୋଗ୍ରାମରେ ଅଛି ସେଇଟା ଆମର ଡିପିଟି ମାନେ ଡିପଥେରିଆ କଣ୍ଟେନିଂ ଭ୍ୟାକ୍ସିନ୍ ଯେଉଁଟା, ସେଇଟା ଆମେ ଗୋଟେ ଗୋଟେ ବୁଷ୍ଟର ଆମେ ଦେଉଛୁ। ବର୍ଷେ ତଳକୁ ତ ପିଲାଙ୍କୁ ତିନିଟା ଡୋଜ୍ ଦିଆଯାଏ, 1.5 ବର୍ଷରେ ଗୋଟେ, ମାନେ 16 ମାସରେ ଗୋଟେ ବୁଷ୍ଟର ଟୀକା ଦିଆଯାଏ, ତାପରେ ଗୋଟେ 5 ବର୍ଷରେ, ଗୋଟେ 10 ବର୍ଷରେ, ଗୋଟେ 16 ବର୍ଷରେ। ଏଇଟା ହେଉଛି ଆମର ରେଗୁଲାର ଇମ୍ୟୁନାଇଜେସନ୍ ସିଡ୍ୟୁଲ୍। କିନ୍ତୁ ଯେହେତୁ ସେଇ ଜାଗାରେ ଆମର ଡିପଥେରିଆ ବର୍ତ୍ତମାନ ଆଉଟବ୍ରେକ୍ ହେଇଛି, ଆମେ ସେଠି ଗାଇଡ଼ଲାଇନ୍ ଅନୁସାରେ ଅଲ୍ ଏଡଲ୍ଟ ପପୁଲେସନ୍ ଯେଉଁମାନେ ଲାଷ୍ଟ 5 ବର୍ଷ ଭିତରେ ଡିପଥେରିଆ କଣ୍ଟେନିଂ ଭ୍ୟାକ୍ସିନ୍ ନେଇନାହାନ୍ତି, ଆମେ ସେମାନଙ୍କୁ ବି ଟୀକାକରଣ କରୁଛୁ।
କାଶୀପୁର ବ୍ଲକରେ और जो ଆମର ହାର୍ଡ ଟୁ ରିଚ୍ ଭିଲେଜେସ୍ ଅଛି, ସବୁ ଜାଗାରେ ଆମର ନେକ୍ସଟ 15 ଡେଜ୍ ଭିତରେ ଯେତେ ବି ଭ୍ୟାକ୍ସିନେସନ୍ ହେଇଛି ତାର ଅର୍ଥରେ ତଦନ୍ତ କରାଯିବ और ଯେଉଁମାନେ ଲେଫ୍ଟ ଆଉଟ୍ ହେଇଛନ୍ତି ସେମାନଙ୍କ ଅର୍ଥରେ ସବୁ ଯେତେ ଇନ୍ଦ୍ରଧନୁ ସ୍କିମ୍ ଅଣ୍ଡର ଭ୍ୟାକ୍ସିନେସନ୍ ଅଛି ସବୁ ଦିଆଯିବ।
କାଶୀପୁରରେ କେତେବେଳେ ଅନାହାର ମୃତ୍ୟୁ ତ କେତେବେଳେ ହଇଜାରେ ଲୋକେ ମରୁଥିବା ଅତୀତରେ ଅଭିଯୋଗ ରହିଛି। ପୁଣି କେତେବେଳେ ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗକୁ ପରିସ୍ଥିତି ଜଟିଳ ହେବନି ତ?
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସ୍ୱାସ୍ଥ୍ୟଗତ ସଚେତନତା ଅଭାବରୁ ଅନାୟାସରେ 5 ଜଣ ନିଷ୍ପ୍ରାପ୍ୟ ଶିଶୁଙ୍କର ଜୀବନ ଚାଲିଗଲା। ରାଜ୍ୟ ସରକାର ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ଆଗେଇ ଆସିବା ଉଚିତ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ମନୁଷ୍ପଦର ଗାଁରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍। ଅମୂଲ୍ୟ, ଇଏ ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ, ଯେଭଳି ଭାବରେ ଇଏ କାଶୀପୁରର କଷ୍ଟ ଚିତ୍ରଣ କରାଯାଇଛି। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନର ସ୍ଥିତି କ'ଣ ଏବଂ ଇଏ ପୁରା ପରିସ୍ଥିତିକୁ ନଜରରେ ରଖି କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ?
ଦୀପ୍ତି, ଦେଖନ୍ତୁ, ଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଡିପ୍ଥେରିଆ ରୋଗରେ 5 ଜଣ ଶିଶୁଙ୍କର ଜୀବନ ଚାଲିଗଲା। ରାୟଗଡ଼ା ଜିଲ୍ଲାର 5 ଜଣ ଏବଂ ପଡ଼ୋଶୀ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜଣେ, ଏଭଳି 6ଟି ଶିଶୁ ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ଡିପ୍ଥେରିଆ ରୋଗ 20 ବର୍ଷ ପରେ ପୁଣି ଥରେ ଦେଖାଦେଲା, ଯାହାକି ମୃତ୍ୟୁର କାରଣ ହେଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାହିଁକି, ରାଜ୍ୟ ପ୍ରଶାସନ ତଥା ସମଗ୍ର ଦେଶରେ ଏହା ଚିନ୍ତା ପ୍ରକଟ କରିଛି। ଆଜି ଦିଲ୍ଲୀର ଆଇଏମ୍ଆର୍ସିରୁ 3 ଜଣ ବୈଜ୍ଞାନିକଙ୍କ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ WHOର 2 ଜଣ ସଦସ୍ୟ ରାୟଗଡ଼ାରେ ଆସି ପହଞ୍ଚନ୍ତି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଡଙ୍ଗାସିଲ ହେଲ୍ଥ ସେକ୍ଟରର 18 ଗୋଟି ଗାଁରେ ସର୍ଭିଲେନ୍ସ କରାଯାଇଥିଲା। 616 ଜଣ ଶିଶୁକୁ ଟୀକାକରଣ କରାଯାଇଛି। ଯୋଉ ଶିଶୁମାନଙ୍କୁ ଛଡ଼ାଯାଇଥିଲା ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଇଛି। ଯେହେତୁ ଏହା ବୟସ୍କଙ୍କୁ ମଧ୍ୟ ଏଫେକ୍ଟ କରିବ, ସେଥିପାଇଁ ବୟସ୍କ ତା ସହିତ ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ସେଠାରେ ଏଇ କାର୍ଯ୍ୟରେ ନିୟୋଜିତ ଥିଲେ ସେମାନଙ୍କର ମଧ୍ୟ ଟୀକାକରଣ କରାଯାଇଛି। ରାଜ୍ୟ ସରକାରଙ୍କର ତତ୍ପରତା ପରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟଗତ ସଚେତନତା କରାଇବାର ଉଦ୍ୟମ ଆରମ୍ଭ କରାଯାଇଛି। ଯେହେତୁ ସେଇ ଗାଁକୁ, ମନୁଷ୍ପଦର ଗାଁକୁ ଆଦୌ ରାସ୍ତା ନାହିଁ। ଆପଣ ଯେମିତି ଚିତ୍ରରେ ଦେଖୁଥିଲେ, ଦୁର୍ଗମ ରାସ୍ତା, ଅଗମ୍ୟ ରାସ୍ତା। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତରେ ଟ୍ୱିଟ୍ କରିଥିଲେ। ଯୁଦ୍ଧକାଳୀନ ଭିତରେ ମୋଟରେବଲ ରାସ୍ତା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା କାମ ଆରମ୍ଭ ହେଇଛି। ପ୍ରଶାସନ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ନିଶ୍ଚିତ ଭାବରେ ସେଇ ଗାଁର ଲୋକଙ୍କୁ ସଚେତନ କରାଯାଉଛି। ସେଇ ଗାଁରେ ନା ବିଜୁଳି ଆଲୁଅ ଅଛି, ନା ପ୍ରାଥମିକ ବିଦ୍ୟାଳୟ ଅଛି, ନା ଅଙ୍ଗନବାଡି କେନ୍ଦ୍ରଟିଏ ଅଛି, ନା କିଛି ଅଛି। ପିଇବା ପାଣିର ମଧ୍ୟ ସେଠାରେ ସୁବିଧା ନାହିଁ। କୌଣସି ସମସ୍ତ ପ୍ରକାର ସର୍ବନିମ୍ନ ସୁବିଧା ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଲୋକ ଶିକ୍ଷାଗତ ଯୋଗ୍ୟତା ନାହିଁ, ଅଶିକ୍ଷିତ ଲୋକ। ସେମାନେ ଯାହା କିଛି ନିଜର ହେଲେ ସେମାନେ ପ୍ରଥମେ ଗୁଣିଆ ଢିସାରି ଏମାନଙ୍କୁ ଭରସା କରନ୍ତି। ପ୍ରଥମେ ଶିଶୁମାନେ ଚଳିତ ମାସ 3 ତାରିଖ ଦିନ ଅସୁସ୍ଥ ହୋଇଥିଲେ, ସେମାନେ ଗୁଣିଆ ମାନଙ୍କର ସହାୟତା ନେଇଥିଲେ। ପରେ ଯେତେବେଳେ 6
ଆପଣଙ୍କ ନିକଟକୁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ବି ଆମେ ତାଙ୍କ ସହିତ କରିବା, ଆଇନଜୀବୀ ବାପି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ ପଟ୍ଟନାୟକ, କଳିଙ୍ଗ ଟିଭିକୁ ଆଲୋଚନାକୁ ସ୍ୱାଗତ କରିବି। ଇଏ ମାନସପଦର ଗାଁ ଜିଲ୍ଲା ସଦର ମହକୁମା ଠାରୁ 100 କିଲୋମିଟର ପାଖାପାଖି ଦୂର ଏବଂ ଏଠି କୌଣସି ପ୍ରକାର ବ୍ୟାପକ ବ୍ୟବସ୍ଥା ବି ନାହିଁ। ଏଠି ସମସ୍ତ ପ୍ରକାରର ମୌଳିକ ସୁବିଧାରୁ ଅଞ୍ଚଳବାସୀମାନେ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି, ବଞ୍ଚିତ ରହିଛନ୍ତି ସବୁ ମୌଳିକ ସୁବିଧାରୁ। ଏଠି କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟପନ୍ଥା ଏଠି ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ନେଇକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆମ୍ବ ଟାଙ୍କୁଆ ଯେକୌଣସି ଜିନିଷ ଯାକ ଦେଇକି ଖାଇକି ବି ସମସ୍ତେ ନେଇକି ସବୁବେଳେ ଇଏ ମେଡିକାଲ ଉପରେ ନେଇକି ହଇରାଣ ହରକତ ହଉଛନ୍ତି। ଏବେ ଯୋଉଟା ହେଲା ମନୁଷ୍ପଦର ଡଙ୍ଗାସିଲ ଜିପିର 5 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ 5ରୁ ଅଧିକ, ସରକାରୀ ହିସାବରେ 5 ଜଣ କହୁଛନ୍ତି, ମାତ୍ର ବେସରକାରୀ ହିସାବରେ 5 ଜଣ ଉର୍ଦ୍ଧ୍ୱ ବ୍ରହ୍ମପୁର ଏବଂ ମେଡିକାଲରେ ସେମାନେ ଚିକିତ୍ସିତ ହଉଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଯେ ସେଇ ଗ୍ରାମକୁ ଯିବା ପାଇଁ ଠିକ ରାସ୍ତା ନାହିଁ, ପିଇବା ପାଣିର ସୁବିଧା ନାହିଁ ଏବଂ ସେ ଲୋକମାନେ ଯଦି ରାସ୍ତାଘାଟ ପାଇଁ ବୋଲି ଗୁହାରି କରିବା ପାଇଁ ଆସିବାର ଅଛି ତ, କିମ୍ବା ତାଙ୍କୁ ଆମ୍ବୁଲାନ୍ସରେ ଯଦି କିଛି ତାଙ୍କୁ ପେସେଣ୍ଟ ନେଇକି ଜିଲ୍ଲା ଚିକିତ୍ସାଳୟକୁ ଆସିବାର ଅଛି ତ 8-10 କିଲୋମିଟର ଅଧିକ ଚାଲିବାକୁ ପଡୁଛି। ତେଣୁକରି ଏଇଠି ନେଇକି ତାଙ୍କର ଗମନାଗମନର ପ୍ରଥମ ସୁବିଧା କରିଲେ ସମସ୍ତେ ସେ ଗ୍ରାମବାସୀ ପୁରା ଉପକୃତ ହେବେ।
ଆମେ ଆମ ପ୍ରତିନିଧି ବି ଏଠି ଯାଉଛନ୍ତି, ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଏଠି ଆବଡ଼ା କାବଡ଼ା ପଥର ରହିଛି, ଏଠି ପାଣି ଜମି ରହିଛି, ତା ଭିତରେ ସେ ବାଇକ୍ ନେଇକି ଯାଉଛନ୍ତି। କେଉଁଠି ନା କେଉଁଠି ଗୋଟେ ବିପର୍ଯ୍ୟସ୍ତ ରାସ୍ତା ଏଠି ରହିଛି। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଏଇଥିପାଇଁ ହେଉଛନ୍ତି, ଯୋଉ ରୋଗ ଚିହ୍ନଟ ହେଉଛି କୌଣସି ଲୋକଙ୍କୁ, କୌଣସି ବ୍ୟକ୍ତିଙ୍କୁ, କୌଣସି ଛୋଟ ଛୁଆଙ୍କୁ, ସେମାନଙ୍କୁ ହସ୍ପିଟାଲ ଯିବାକୁ ହେଲେ 100 କିଲୋମିଟର ଏବଂ ଯେଉଁ ଡାକ୍ତରୀ ଟିମ୍ ବି ଗାଁକୁ ଆସିବେ ତାଙ୍କୁ ବି ସେମ୍ 100 କିଲୋମିଟର ଆସିବାକୁ ପଡୁଛି। କେଉଁଟା ସେଇ ସମୟ ଭିତରେ ଯୋଉ ଅବଧି ଲାଗୁଛି ଆସିବାକୁ ଏବଂ ପହଞ୍ଚିବାକୁ, ସେଇ ଅବଧି ବହୁତ ଡେଞ୍ଜରସ୍ ରହୁଛି।
ଏଇଠି ମେନ୍ ଫୋକସଟା ରହିବ ଇଏ କମ୍ୟୁନିକେସନ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ବହୁତ ବର୍ଷ ଧରିକି ମନ୍ତ୍ରୀ ଥିଲେ, ଶାସକ ଦଳ ମନ୍ତ୍ରୀ ଥିଲେ, ସେ ଗ୍ରାମକୁ ସେ ବ୍ଲକକୁ ଯାଆନ୍ତି, ସବୁ କରନ୍ତି। କିନ୍ତୁ ଏଇଠି ଜିଲ୍ଲା ପ୍ରଶାସନର ମୁଖ୍ୟ ଦାୟିତ୍ୱ ଏବଂ ରାଜ୍ୟ ସରକାରର ମୁଖ୍ୟ ଦାୟିତ୍ୱ ରହିବ ଯେ ସେଇ ଗ୍ରାମକୁ ଗମନାଗମନର ସୁବିଧା କରିବା ପାଇଁ। ଗମନାଗମନର ସୁବିଧା ହେଲେ ଅଟୋମେଟିକ ସବୁ ଠିକ ହେଇଯିବ। ଆରେ ତାଙ୍କେ ଦେହ ଖରାପ ହଉଛି, ତାଙ୍କେ ଯିବେ କୋଉଠିକି? ଡାକ୍ତରଖାନାକୁ ଯିବେ। ଡାକ୍ତରଖାନାକୁ ଯିବେ ତ ତାଙ୍କେ କିଲୋମିଟର ଲେଖା ଚାଲିବାକୁ ପଡୁଛି। ତେଣୁକରି ତାଙ୍କେ ନେଇକି ମାନେ ସେ ପୁଣା ଦୁନିଆ ହିସାବରେ ଗୁଣି ଗାରିଡି ଇଏ ସବୁ ସାରେ ଚେରମୂଳି ଏମିତି କରିକି ତାଙ୍କେ ରହିଯାଉଛନ୍ତି। ତେଣୁକରି ତାଙ୍କେ ଯୋଉ ମେଡିକାଲର ସୁବିଧା ପାଇବା କଥା ସେ ସୁବିଧା ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେ ଛୁଆମାନଙ୍କର ଆଜିକା ଦିନରେ 5 ଜଣଙ୍କର ଶିଶୁର ମୃତ୍ୟୁବରଣ ହେଇଛି ଏବଂ ଆଗକୁ ଏହା ବଢିବାର ବହୁତ ଆଶଙ୍କା ରହିଛି।
ଏମାନଙ୍କ ପାଖରେ କମ୍ୟୁନିକେସନ ନାହିଁ ସୁତ ପଟ୍ଟନାୟକ, ସେଥିପାଇଁ ଏମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ବାଧ୍ୟ ହୋଇ। ଦେହ ଅଛି ମାନେ ରୋଗ ଅଛି ଏବଂ ରୋଗ ଅଛି ମାନେ ଏହାର ନିରାକରଣ ବି ଅଛି, କିନ୍ତୁ ନିରାକରଣ ପାଇଁ ଏମାନଙ୍କ ପାଖରେ ଉପାୟ ନାହିଁ, ଏମାନଙ୍କ ପାଖରେ ରାସ୍ତା ନାହିଁ, ଗମନାଗମନ ନାହିଁ, କୌଣସି ସୁବିଧା ନାହିଁ। ଏମାନେ ସେତେଟା ମାତ୍ରାରେ ସଚେତନ ବି ନାହାନ୍ତି ଯେ କୌଣସି ରୋଗ ହେଲେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବେ।
ସଚେତନତା କରିବା ପାଇଁ ବୋଲି ସେଠିକୁ ଯିବେ କିଏ? ସେଇଠୁ ରାସ୍ତାଘାଟର ତ ଯିବାର ସୁବିଧା ନାହିଁ, ଆଉ ତାଙ୍କେ ସେମାନେ ସଚେତନତାର ସୁବିଧା ପାଇବେ କୋଉଠୁ? ଲୋକ ସଚେତନତା ଜଣେଇବା ପାଇଁ ବୋଲି ସେ ଗ୍ରାମକୁ ଯିବାର ଅଛି ମାନେ ତ ରାସ୍ତା ତ ନାହିଁ, କିଏ ଯାଉଛନ୍ତି ଆଜିକାଲି ସେ ଏତେ ବାଟ ଚାଲି ଚାଲି? ଆ ପ୍ରତି ନେଇକି ଜିଲ୍ଲା ପ୍ରଶାସନର କିମ୍ବା ରାଜ୍ୟ ସରକାରର କୌଣସି ପ୍ରକାର ସେଠି ଧ୍ୟାନ ଦଉନାହାନ୍ତି, ଯଦ୍ୱାରା କି କାଶୀପୁର ବ୍ଲକରେ ବହୁ ପଞ୍ଚାୟତ ଏମିତି ରହିଛି, ଏ ମନୁଷ୍ପଦର ବୋଲି ନାହିଁ, ବହୁ ପଞ୍ଚାୟତ ରହିଛି ଏମିତି ତାଙ୍କେ ସୁବିଧାରୁ ବଞ୍ଚିତ ହଉଛନ୍ତି, ଯଦ୍ୱାରା ତାଙ୍କେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ରହୁଛନ୍ତି।
ବିଲକୁଲ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଗୁଣିଆ ବା ଦିଶାରୀ ଏମାନଙ୍କ ଭାଷାରେ ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ଶେଷରେ ଯେଉଁ ବ୍ୟକ୍ତିମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଜୀବନ ଯାଉଛି। ଧନ୍ୟବାଦ ଆପଣଙ୍କୁ ବାପି ପଟ୍ଟନାୟକ, ଆଇନଜୀବୀ ଆମ ସହିତ ସବିଶେଷ ଯୋଡ଼ି ହୋଇଥିଲେ ଆଲୋଚନାରେ। ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଆମେ କଥା ହେଉଥିଲେ ଆଇନଜୀବୀଙ୍କ ସହିତ, ଏଠି ଅନେକ ଅସୁବିଧା ରହିଛି, କମ୍ୟୁନିକେସନ ଅସୁବିଧା ରହିଛି, ପାନୀୟ ଜଳ ଅସୁବିଧା ରହିଛି ଏବଂ ଏତେ ଅସୁବିଧା, ଏତେ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଗ୍ରାମବାସୀ। ପ୍ରଥମେ ଯଦି ମୌଳିକ ସୁବିଧାକୁ ଏଠି ଲୋକମାନଙ୍କୁ ଦିଆଯାଇପାରନ୍ତା ତେବେ ଅନେକ ରୋଗ ନିହାତି ଭାବରେ ନିରାକରଣ ବି ହୋଇପାରନ୍ତା। ଇଏ ପ୍ରାଥମିକ ପଦକ୍ଷେପ ରହୁଛି।
ହଁ, ଦେଖନ୍ତୁ, ପ୍ରାଥମିକତା ଦେବା କଥା ଗମନାଗମନ ସୁବିଧା ହେଲେ ଅନ୍ୟ ସବୁ ସୁବିଧା ହେଇଯିବ। କାଶୀପୁର ବ୍ଲକ କଥା ଯଦି କହିବା, କେବଳ କାଶୀପୁର ବ୍ଲକର 61 ଗୋଟି ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ। ଏଥିପାଇଁ ଗତ 2 ବର୍ଷ ତଳେ ପୂର୍ବତନ ଜିଲ୍ଲାପାଳ ସୁଧାଦେବ ସିଂ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ଅଟାଙ୍ଗ ଭଳି ଦୁର୍ଗମ ଜାଗାକୁ ରାସ୍ତା ନିର୍ମାଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ଯୋଉ ଅପହଞ୍ଚ ଇଲାକା ଅଛି, ଯୋଉଠି ଲୋକ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ହଉଛନ୍ତି, ସେ ଅଞ୍ଚଳକୁ ନିଶ୍ଚିତ ଭାବେ ରାସ୍ତା ନିର୍ମାଣ କରାଯିବ। ସେଥିପାଇଁ ରୋଡ ମ୍ୟାପ ତିଆରି କରାଯିବ ଏବଂ ଯୋଜନାବଦ୍ଧ ଭାବରେ ପ୍ରଶାସନ ଏନସିଓର କରିବ ଯେ ସରକାରଙ୍କର ସବୁ ସୁବିଧା ଲୋକଙ୍କ ନିକଟରେ ପହଞ୍ଚୁ। ବର୍ତ୍ତମାନ ମନୁଷ୍ପଦର ଗାଁରେ ଲୋକଙ୍କ ପିଇବା ପାଣି ପାଇଁ ଟ୍ୟୁବୱେଲ ଖୋଳା କାମ ଆରମ୍ଭ ହେଇଛି ଏବଂ ସେଠାରେ ବିଦ୍ୟୁତ ଖୁଣ୍ଟ ଅଛି। ଆପଣ ଯେମିତି ଦେଖୁଛନ୍ତି ଚିତ୍ରରେ, ବିଦ୍ୟୁତ ଖୁଣ୍ଟ ଅଛି, କିନ୍ତୁ ସଂଯୋଗୀକରଣ କରାଯାଇନି ଏବଂ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ସେଠାରେ ବିଦ୍ୟୁତ ସଂଯୋଗୀକରଣ କରାଯିବ। ସେମାନଙ୍କର ଯୋଉ ବିଧବା ଏବଂ ବୃଦ୍ଧା ମାନେ ଅଛନ୍ତି, ସେମାନେ ବୃଦ୍ଧବା ଭତ୍ତା କିମ୍ବା ବିଧବା ଭତ୍ତା ପାଇବା ପାଇଁ ମାଇଲ ମାଇଲ ବାଟ ଯାଇକି ଚାଲିକି ଯାଉଛନ୍ତି। ରାତିରେ ଗୋଟେ ଜାଗାରେ ଶୋଉଛନ୍ତି ଏବଂ ତା ପରଦିନ ସେମାନେ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି। ରାସ୍ତା 3ଟି ନାଳ ଡେଇଁକିରି ଗଲେ ଯାଇ ମନୁଷ୍ପଦର ଗାଁରେ ପହଞ୍ଚି ହବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଚେତନ ଅଛି। ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନେଇପାରିବେ, ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ଯାଇପାରିବ ଏବଂ ଲୋକ ସର୍ବନିମ୍ନ ସୁବିଧାରୁ କେମିତି ବଞ୍ଚିତ ହେବେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଦ୍ୱିତୀୟ କଥା, ବର୍ତ୍ତମାନ ଦିଲ୍ଲୀରୁ ଯୋଉ ଟିମ୍ ଆସି ପହଞ୍ଚନ୍ତି, ସେଇ ଟିମ୍ ନିଶ୍ଚିତ ଭାବରେ ଏହାର କାରଣ ଖୋଜିବେ, କୋଉ ବ୍ୟାକ୍ଟେରିଆ ଯୋଗୁଁ ଏଇଭଳି ଦୋଷ ରୋଗରେ ପଡି 6 ଜଣ ଶିଶୁ ମୃତ୍ୟୁବରଣ କଲେ, ତାର କାରଣ ଖୋଜିବେ ଏବଂ ଏହାର ନିରାକରଣ ମଧ୍ୟ କରିବେ। ଦୀପ୍ତି।
ଓକେ, ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବି ତ୍ରିପତି ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ସମସ୍ୟାଟି ଉପୁଜିଛି ବର୍ତ୍ତମାନ, ଏ ସମସ୍ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କରିବା ଦ୍ୱାରା ଇଏ ସମସ୍ୟା କିଛି ମାତ୍ରାରେ ଦୂରୀଭୂତ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ରାୟଗଡ଼ା ଜିଲ୍ଲାଟା ହଉଛି ପାହାଡ଼ ଦୁର୍ଗମ ଅଞ୍ଚଳଟା। ସେଥିପାଇଁ ଏଠି ଯୋଉ ହେଇଛି ମନୁଷ୍ୟ ଗାଁରେ ଯୋଉ 5 ଜଣ ଆକ୍ଟିଭ ବୁଝିଲେନି ଛୋଟ ଛୁଆ, ଆଉ ଆମର ସେ ଯୋଉ ଅଞ୍ଚଳ ଅଛି ପ୍ରତ୍ୟେକ ଗାଁରେ କମ୍ୟୁନିକେସନର ଅଭାବ ଅଛି, ରାସ୍ତା କମ୍ୟୁନିକେସନର ଅଭାବ ଅଛି ଏବଂ ସଚେତନର ଅଭାବ ଅଛି ଲୋକଙ୍କର। କୌଣସି ଅସୁବିଧା ହେଲା ବେଳକୁ, ଜ୍ୱର କଣ ହେଲା ବେଳକୁ ଗୁଣି ଗାରେଡ଼ି ଟାଇପର ଗାଁ ଗହଳିରେ ରହୁଛନ୍ତି, ତାଙ୍କୁ ନେଇ ପୂଜା କରେଇବା, ଏଇ ସବୁ କରେଇବାରେ ବ୍ୟସ୍ତ ରହୁଛନ୍ତି, ମେଡିକାଲକୁ ଆଣୁନାହାନ୍ତି। ସିରିୟସ ହେଲା ପରେ ଆଣିଲେ ସେଇଟା ତାପରେ କିଛି ମାନେ ଭଲ ହେଉଛନ୍ତି, କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆୱାରନେସ୍, ଲୋକଙ୍କର ସଚେତନର ଅଭାବ ଅଛି, ଆମେ ସଚେତନ କରିବାକୁ ପଡ଼ିବ। ଏବଂ ଯୋଉ ଡିପ୍ଥେରିଆ ଯୋଉଟା ହେଇଛି, ଯୋଉଟା ଭ୍ୟାକ୍ସିନ ନେଇଥିଲେ ପୁନର୍ବାର କାହିଁକି ହେଲା, ଆର ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଆମର ରାୟଗଡ଼ା ଜିଲ୍ଲାରେ ଆଉ ଯେଉଁମାନେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଶିଶୁ ରୋଗ ବିଭାଗ ପ୍ରଫେସର ନାହାନ୍ତି, ଏଠି କୌଣସି ଅସୁବିଧା ହେଲା ବେଳକୁ ଏଠୁ ରାୟଗଡ଼ାରୁ କୋରାପୁଟକୁ ରେଫର କରୁଛନ୍ତି, କୋରାପୁଟରୁ ସେମାନେ ଆଉ ଥରେ ବ୍ରହ୍ମପୁର ରେଫର କରୁଛନ୍ତି। ସେଥିପାଇଁ ଡିଷ୍ଟାନ୍ସ ବି ବେଶୀ ଅଛି। ସେଥିପାଇଁ ଏବେ ପ୍ରସ୍ତୁତ ମୋର ସରକାରଙ୍କୁ ଅନୁରୋଧ ରହିବ ଯେ ଶିଶୁର ପ୍ରଫେସରକୁ ଏଠି ରାୟଗଡ଼ାରେ ନିଯୁକ୍ତି କରନ୍ତୁ। କିଛି ଦିନ ପାଇଁ ଏମାନେ ରହିଲେ ନିଶ୍ଚିତ ଭାବରେ ଟିମଟା ରହିଲେ କିଛି ସୁବିଧା ହେଇପାରିବ।
ଆଜ୍ଞା, ଅନ୍ୟପଟେ ଗମନାଗମନ ସୁବିଧା ଇଏ ବି ଦେବାର ଆବଶ୍ୟକତା ରହୁଛି। ଗମନାଗମନର ସୁବିଧା ଥିଲେ ହିଁ ଲୋକମାନେ କୋଉ ମେଡିକାଲକୁ ଗୋଟେ ସଠିକ ମାତ୍ରାରେ ଯାଇପାରିବେ, ଶୀଘ୍ର ଯାଇପାରିବେ। ଏଠି ଗମନାଗମନର ଅସୁବିଧା ବି ପରିଲକ୍ଷିତ ହେଉଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଛନ୍ତି ତାର କିପରି ଭାବରେ ଉପଯୁକ୍ତ ନିରାକରଣ କରାଯାଇପାରିବ, ପ୍ରକୃତ କାରଣ କ'ଣ, କାହିଁକି ଡିପ୍ଥେରିଆ ବ୍ୟାପିଲା, ଇଏ ବି ଗୋଟେ ଦ୍ୱିତୀୟ ଦିଗ ଆମେ ରହୁଛି ଯଦି କହିବା।
ମ୍ୟାଡାମ ଶୁଣନ୍ତୁ, ଆମ ଜିଲ୍ଲାରେ ଏବେ ଏଇଟା ନୂଆ ନାହିଁ, ପ୍ରତ୍ୟେକ ହଇଜା ବି ହେଇଥିଲା ସେମିତି। ସେ କାଶୀପୁର ଅଞ୍ଚଳରେ ହଉ, କଲରା ହଉ କି ଆମର ଡଙ୍ଗରିଆ କନ୍ଧ ଯୋଉ ଅଛନ୍ତି, କଲ୍ୟାଣସିଂହପୁର ବ୍ଲକ ହଉ, ଯୋଉ ଅଞ୍ଚଳରେ ମାନେ ଗମନାଗମନ ଅସୁବିଧା, କମ୍ୟୁନିକେସନର ରାସ୍ତା ନାହିଁ, ସେଇ ଜାଗାରେ ପ୍ରଥମ ହୁଏ। ଆମର ମନେ ଅଛି 2007-8 ମସିହାରେ ବି ଥରେ ହଇଜା ହେଇଥିଲା, ବହୁତ ଲୋକ କାଶୀପୁରରେ ମୃତ୍ୟୁବରଣ କରୁଥିଲେ। ଭାସ୍କର ଜ୍ୟୋତି ଶର୍ମା ଜିଲ୍ଲାପାଳ ଥିଲେ ସେ ଦିନ ରାତି ମାନେ ବୁଲିକି ଯୋଉ ପ୍ରକାର ସେ ନିଜେ ଶୋଉନଥିଲେ ଏବଂ ମେଡିକାଲ ଟିମ୍ ଅଫିସିଆଲ ସମସ୍ତଙ୍କୁ ଶୋଇ ଦଉନଥିଲେ, ତାଙ୍କର ଉଦ୍ୟମରେ ବହୁତ ଲୋକ ଜୀବନ ବଞ୍ଚିଥିଲା। ସେମିତି ଗୋଟେ ଆୱାରନେସଟା ଦରକାର ଏବଂ ତୁରନ୍ତ ଯୋଉ ଜାଗାରେ ମାନେ କମ୍ୟୁନିକେସନ ନାହିଁ, ତୁରନ୍ତ ସେଇ ଗାଁକୁ ରାସ୍ତା କରିବା ଆବଶ୍ୟକତା ଅଛି। ଏବଂ ଏବେ ବର୍ଷା ସିଜନଟା ଆସୁଛି, ମ୍ୟାଲେରିଆ ବି ବ୍ୟାପିବ ଏବଂ ହଇଜା ହେବ, ଆ ଉପରେ ବି ସଚେତନ କରିବାର ଆବଶ୍ୟକତା ଅଛି।
ବିଲକୁଲ, ଏ ଦିଗରେ ସଚେତନତାର ଆବଶ୍ୟକତା ଅଛି। ଧନ୍ୟବାଦ ଆପଣଙ୍କୁ। ବି ତ୍ରିପତି ସମାଜସେବୀ ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, କିନ୍ତୁ ୟାର ନିରାକରଣ କ'ଣ, କିଭଳି ଭାବରେ ସ୍ଥାୟୀ ସମାଧାନ ହେଇପାରିବ, କିଭଳି ଭାବେ ଯେଉଁ ବି ରୋଗ ହେଉଛି ନ ବ୍ୟାପିବ, ଲୋକମାନେ କିପରି ଭାବରେ ସୁବିଧାରେ ହସ୍ପିଟାଲ ଯାଇପାରିବେ, ଏ ସବୁ ଦିଗରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନକୁ ନଜର ଦେବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ କଥା ହେଲା ଲୋକଙ୍କୁ ପ୍ରାଥମିକତା ଦିଆଯିବା ଉଚିତ, ସେମାନଙ୍କୁ ମୌଳିକ ସୁବିଧା ସେମାନଙ୍କୁ କିଭଳି ମିଳିବ ପ୍ରଥମ କଥା। ଦ୍ୱିତୀୟ କଥା, ଗମନାଗମନର ସୁବିଧା କରାଯିବା ଉଚିତ ଏବଂ ଲୋକ ସଚେତନ ହେବା ଉଚିତ। ଯେତେବେଳେ ବି ସେମାନେ ଏଠି ଚିକିତ୍ସା କରିବାକୁ ନିଜ ସନ୍ତାନ ସନ୍ତତିକୁ ଆଣିଥିଲେ, ସେମାନଙ୍କୁ ରାୟଗଡ଼ାରୁ ବ୍ରହ୍ମପୁରକୁ ଉଚ୍ଚ ଚିକିତ୍ସା ପାଇଁ ରେଫର କରାଗଲା। ସେ ପରିବାର ବର୍ଗ ବ୍ରହ୍ମପୁର ଯିବା ପାଇଁ ରାଜି ହେଲେନି। ଡାକ୍ତରୀ ଦଳ, ଜିଲ୍ଲା ପ୍ରଶାସନ ନୟାନ୍ତ ହେଲେ। ବହୁତ ପ୍ରକାର ବୁଝାସୁଝା କରିବା ପରେ ସେମାନଙ୍କୁ ସେମାନଙ୍କ ଭାଷାରେ ସେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଜରିଆରେ ସେମାନଙ୍କୁ ବୁଝେଇବାକୁ ପଡିଲା। ନାକେ ଦମ ହେଇଥିଲେ ଜିଲ୍ଲା ପ୍ରଶାସନ, ବହୁ କଷ୍ଟରେ ସେମାନଙ୍କୁ ନେଇଥିଲେ। ପ୍ରଥମ କଥା ହେଲା ସେମାନଙ୍କର ସଚେତନତାର ଅଭାବ ଅଛି, ଯାହା ଫଳରେ କି ଯୋଉ ସମୟରେ ଯାହାର ଆବଶ୍ୟକତା ଅଛି ତାହା ନ କରି ସେମାନେ ଅନ୍ଧବିଶ୍ୱାସର ଶିକାର ହଉଛନ୍ତି, ଗୁଣିଆ ମାନଙ୍କର ଢିସାରୀ ମାନଙ୍କ ପାଖକୁ ଯାଉଛନ୍ତି, କୁକୁଡ଼ା ବଳି ଦଉଛନ୍ତି। ଏଇଭଳି ଯୋଉ ପୁରାତନ ପରମ୍ପରା ପ୍ରଥା ରହିଛି ତାକୁ ବନ୍ଦ କରାଯିବା ଉଚିତ, ଯାହା ଫଳରେ ଲୋକ ମୃତ୍ୟୁ ମୁଖରେ ପଡୁଛି। ଯଦି ରାସ୍ତାଟି ହେଇଯିବ ନିଶ୍ଚିତ ଭାବରେ ସେମାନେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ପାରିବ, ଡାକ୍ତର ପହଞ୍ଚି ପାରିବେ ଏବଂ ସେମାନେ ମଧ୍ୟ ଡାକ୍ତରଖାନାକୁ ଆସିବାକୁ ସୁବିଧା ହେଇପାରିବ। ମୁଖ୍ୟତଃ ସେମାନଙ୍କର ମୌଳିକ ସୁବିଧା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ତା ସହିତ ବ୍ୟାପକ ଜନସଚେତନତା, ଗାଁ ଗାଁରେ ସଚେତନତା କରିବାକୁ ଅଛି, ବିଧିବଦ୍ଧ ଭାବରେ ଲୋକଙ୍କୁ ବୁଝାଇବାକୁ ପଡିବ ସେମାନଙ୍କ ଭାଷାରେ, ସେମାନେ ସେଇ ସେମାନଙ୍କର ସ୍ଥାନୀୟ ଲୋକଙ୍କୁ ନେଇକି ସେମାନଙ୍କୁ ଯଦି ବୁଝାଯିବ ନିଶ୍ଚିତ ଭାବରେ ଏହାର କିଛି ସୁଫଳ ମିଳିବ ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ।
ବିଲକୁଲ ସ୍ଥାୟୀ ସମାଧାନ ଦିଗରେ ବର୍ତ୍ତମାନ ସମସ୍ତେ ଗୁରୁତ୍ୱାରୋପ ଦେବାର ଆବଶ୍ୟକତା ରହିଛି। ଯେଉଁ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି ଲୋକମାନେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଗୁଣିଆ ବା ଦିଶାରୀମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ବି କେଉଁଠି ନା କେଉଁଠି ସଚେତନ କରିବାର ଆବଶ୍ୟକତା ରହୁଛି।
ଯୋଉ ଗୁଣିଆ ଢିସାରୀ ବିଗତ ଦିନରେ ଏଇଭଳି ଯୋଉ ନିରବିଚ୍ଛିନ୍ନ ଭାବରେ ଏଇଭଳିଆ ଦେଖା ଦେଇଥିଲା, ଗୁଣିଆ ଢିସାରୀ ମାନଙ୍କୁ ସେମାନଙ୍କୁ ଗିରଫ କରିବାର ଭୟ ଦେଖାଯାଇଥିଲା। ଲୋକଙ୍କୁ ବିଭ୍ରାନ୍ତିକର ନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଏବଂ ସେମାନେ ଯେଭଳି ଭାବରେ ଲୋକଙ୍କୁ ଅସତ୍ ମାର୍ଗରେ ନ ନେବେ ସେଥିପ୍ରତି ବି ସେମାନେ ଦିଆଯାଇଥିଲା। କିନ୍ତୁ ପୁରୁଷାନୁକ୍ରମେ ବର୍ଷ ବର୍ଷ ଧରି ସେମାନେ ତାଙ୍କର ହର୍ତ୍ତାକର୍ତ୍ତା ବିଧାତା ସାଜିଛନ୍ତି। ଗାଁରେ ଯେକୌଣସି ସମସ୍ୟା ହେଲେ ସେମାନେ ସେମାନଙ୍କ ନିକଟକୁ ଚାଲିଯାଆନ୍ତି। ସେମାନଙ୍କର ଯୋଉ ମାନସିକତା ରହିଛି ଯେ ଭଗବାନଙ୍କର ଇଏ ହେଉଛନ୍ତି ଦୂତ, ଏମାନେ ହିଁ ଆମର ସମସ୍ୟାର ସମାଧାନ କରିପାରିବେ, ଏଇଭଳି ଯୋଉ ମାନସିକତା ରହିଛି ସେଇ ମାନସିକତାରୁ ଲୋକଙ୍କୁ ବାହାର କରିବାକୁ ପଡିବ। ଏକବିଂଶ ଶତାବ୍ଦୀରେ ପହଞ୍ଚିଲାଣି, ବୈଜ୍ଞାନିକ କେତେ ପ୍ରଗତି କଲାଣି, କିନ୍ତୁ ଦୁର୍ଗମ ଅଗମ ଅଞ୍ଚଳରେ ଯୋଉ ଲୋକ ରହୁଛନ୍ତି ସେମାନେ ସଚେତନତା ଅଭାବରୁ ଏଇଭଳି ମୃତ୍ୟୁମୁଖରେ ପଡୁଛନ୍ତି। ଘଟଣା ଘଟିଲା 3 ତାରିଖ ଦିନ। 3 ତାରିଖ ଦିନ ଯଦି ସେମାନେ ଡାକ୍ତରଖାନାରେ ପହଞ୍ଚିଥାନ୍ତେ, ନିଶ୍ଚିତ ଭାବରେ 5 ଜଣ ଶିଶୁ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। 6ରୁ 11 ତାରିଖ ଭିତରେ 5 ଜଣ ଶିଶୁ ମୃତ୍ୟୁବରଣ କଲେ। ତାପରେ ଯାଇ ସେମାନେ ସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହେଲେ ଏବଂ ଅନ୍ୟ ଯୋଉମାନେ ଆକ୍ରାନ୍ତ ହେଇଥିଲେ ସମସ୍ତଙ୍କ ସୁସ୍ଥ ହୋଇପାରିଛନ୍ତି। ପ୍ରଶାସନ ଉଦ୍ୟମ କରିଥିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରିଥିଲେ, ଯାହାଫଳରେ କି ସମସ୍ତ ଶିଶୁ ଉଦ୍ୟମ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି।
ବିଲକୁଲ, ସମସ୍ତ ଶିଶୁ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସୁସ୍ଥ ହୋଇଛନ୍ତି। 5 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାରର ଅଣ୍ଡର କଣ୍ଟ୍ରୋଲ ରହିଛି ଏବଂ କିନ୍ତୁ ଆଗକୁ ଯେମିତି ନ ବ୍ୟାପିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାର ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।